କେବଳ ମାଣ୍ଡିଆରେ ପ୍ରସ୍ତୁତ କରାଗଲା 300 ପ୍ରକାରର ବ୍ୟଞ୍ଜନ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ। କାଲି ଥିଲା ମାଣ୍ଡିଆ ଦିବସ, ଆଉ ଏହି ମାଣ୍ଡିଆ ଦିବସକୁ ଅତି ଉତ୍ସୁକତାର ସହ ପାଳନ କରାଯାଇଥିଲା। ବିଦ୍ୟାଳୟ ପରିସରରେ 300 ପ୍ରକାରର ବ୍ୟଞ୍ଜନ ପ୍ରଦର୍ଶିତ କରାଯାଇଥିଲା। ଏହି ବ୍ୟଞ୍ଜନ ପ୍ରଦର୍ଶିତ କରିଥିଲେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ବାଳକାଟି ବାଳକ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲିଅନ୍ତା ବ୍ଲକର 96ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ବ୍ୟଞ୍ଜନ ପ୍ରଦର୍ଶିତ ହୋଇଥିଲା। ଭଳି କିଭଳି ପାଖାପାଖି ପାଟି ସୁଆଦିଆ 300 ପ୍ରକାରର ବ୍ୟଞ୍ଜନ ପ୍ରଦର୍ଶିତ ହୋଇଥିଲା, ଯାହା ଦେଖିଲେ ପାଟିରୁ ଆପେ ଆପେ ଲାଳ ବାହାରି ଆସିବ। ପାରମ୍ପରିକ ପଦ୍ଧତିରେ ତିଆରି ହୋଇଥିବା ଇଡଲି, କାକରା, ମଣ୍ଡା, ଚକୁଳି, ପୋଡ଼ପିଠା ସମେତ ଓଡ଼ିଆ ଘରର ପିଠାପଣା ମଧ୍ୟ ସାମିଲ ଥିଲା। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ମାଣ୍ଡିଆକୁ ଗୁରୁତ୍ୱ ଦେବା ସହ ମାଣ୍ଡିଆ ଚାଷକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ମାଣ୍ଡିଆରେ ବ୍ୟଞ୍ଜନ ପ୍ରଦର୍ଶିତ ଗ୍ରହଣ କରିଥିବା ଶିକ୍ଷାନୁଷ୍ଠାନର ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଇଓ ପ୍ରଜ୍ଞା ପରମିତା ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମାଣ୍ଡିଆରେ ଏତେ ପ୍ରକାର ଆଇଟମ୍ ହୁଏ, ଆମେ କେବେ ଜାଣିନଥିଲୁ। ମାଣ୍ଡିଆ ସବୁଠୁ ଉପକାରୀ ବସ୍ତୁ, ତେଣୁକରି ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ବହୁତ ଖୁସିର କଥା, ଆନନ୍ଦର କଥା। ଏ ଦିବସ ଏକ ଖୁସିର ଦିବସ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଉପସ୍ଥିତ ଭଉଣୀମାନଙ୍କ ଦୀର୍ଘ ଏବଂ ନିରୋଗାୟୁ କାମନା କରୁଛି। ଏ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ମାଣ୍ଡିଆ ଚାଷ କରିବା ଦରକାର ଏବଂ ମାଣ୍ଡିଆକୁ ଯେତେ ବ୍ୟାପକ ଭାବେ ପ୍ରସାର କରିବେ, ସେତେ ଲୋକଙ୍କ ଦେହ ଭଲ ରହିବ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଂଯୋଜକ ସୁବାସିନୀ ଦାସ, 10ଟି ଯାକ କ୍ଲଷ୍ଟରର ସିଆର୍ସିସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିରିକ୍ତ ବିଇଓ କୁନି ଦେଇ ଏବଂ ସିଆର୍ସିସି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ଆମର ବ୍ଲକରେ ମାଣ୍ଡିଆ ଦିବସର ପାଳନ କରାଯାଉଛି। ଏଠି ପାଖାପାଖି 96ଟି ସ୍କୁଲର ପାର୍ଟିସିପେଣ୍ଟସ୍ ଆସିଛନ୍ତି। ସେମାନେ ମିଲେଟ୍ସ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରି ଆଣିଛନ୍ତି, ଯାହାକୁ ଆମେ ପ୍ରାଇଜ୍ ଦେବା ପାଇଁ ଆମେ ଚିନ୍ତା କରିଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ଅନୁରୂପ ଭାବେ ବିଧାୟକ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ ଗୃହ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତା ସହ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।